ଖାଲି ହାତ। ଗାଡ଼ି କାଢ଼ିଲା ବେଳେ କଲ୍ୟାଣୀ ଆସି ପଚାରିଲା, "कब लौटोगे?" "क्यों?" "राखी था।" "ओ, 2-1.5 घंटा लगेगा।" "ଓକେ।" ଗାଡ଼ି ଷ୍ଟାର୍ଟ କଲା ବିଶାଭ। ଆଜି ଛୁଟି ଦିନ ଥିଲା। କୌଣସି ନିର୍ଦ୍ଦିଷ୍ଟ କାମରେ ସେ ସକାଳୁଟାରୁ ବାହାରକୁ ବାହାରି ନଥିଲା। ଘେରାଏ ବୁଲି ଆସି ପଢ଼ିଆରୀ ଦୋକାନରେ ଗୋଟେ ଚା ଆଉ ସିଗାରେଟ୍ ଖଣ୍ଡେ ଫୁଙ୍କି ଦେଇ ଫେରିଆସିଥାନ୍ତା। ହପ୍ତାକର ଅସନକୁ ଧୋଇ ପୋଛି ସାରି ଆଜି ଷ୍ଟିମ୍ ରାଇସ୍ ଆଉ ଦେଶୀ ଡାଲମାଟେ ବନେଇ ଖାଇବାର ଇଚ୍ଛା ଥିଲା। ତାପରେ ଶୋଇଥାନ୍ତା 7ଟା ଯାଏଁ। ମନେ ପକେଇଥାନ୍ତା ମନୀଷାକୁ। 7:30ରେ ପହଞ୍ଚିଥାନ୍ତା ଆଇଲେକ୍ସରେ। ଫ୍ରାଇଡେ ରିଲିଜ୍ରେ ଅକ୍ଷୟ କୁମାରର ଖେଳଟେ ଚାଲିଛି, ତାକୁ ଦେଖିଥାନ୍ତା ପପକର୍ଣ୍ଣଟେ ଧରି। ଫେରିବା ବେଳେ ସେ ରାଜସ୍ଥାନୀ ହୋଟେଲରେ ମଗେଇଥାନ୍ତା ନାନ୍ ଆଉ ଅଣ୍ଡା ତଡ଼କା। ପୁଣି ଆସି ବିଛଣା ଛାଡ଼ି ଶୋଇଥାନ୍ତା। ନିଦ ନ ଆସିଲେ ସିଗାରେଟ୍ ଫୁଙ୍କନ୍ତା। ଘର ସାରା ଧୂଆଁ ଭରିଗଲେ ତାକୁ ଖୁବ୍ କାଶ ହୁଅନ୍ତା। ବେସିନ୍ ଉପରେ ଅଧଘଣ୍ଟା ଯାଏଁ ଅ ଅ ହେଲା ପରେ ପାଣି ଟିକେ ପିଇ ନିଅନ୍ତା। ଏଥର ତାକୁ ନିଦ ଆସିଯାଆନ୍ତା। ସେ ମନୀଷାମଗ୍ନ ହୋଇପଡ଼ନ୍ତା ରାତି ସାରା। ବିଲେଇ ଓଗାଳିଲା ପରି ବାଟ ଓଗାଳିଲା ସକାଳୁଟାରୁ କଲ୍ୟାଣୀ। ଠିକ୍ ତା ସାମ୍ନା ଫ୍ଲାଟ୍ରେ ଚୌଧୁରୀ ଅଙ୍କଲଙ୍କର +2 ପଢ଼ୁଆ ଝିଅ। ଭାରି ଭଲ ଝିଅ, ଖୁବ୍ ଗେହ୍ଲାଟେ ବି। ପାଠ ସହ ଭଲ ଆର୍ଟ କରେ। ବିଭାସର ବାର୍ଥଡେରେ ଅବିକଳ ତାପରି ଫଟୋ ପେଣ୍ଟିଂ କରି ଗିଫ୍ଟ ଦେଇଥିଲା ଏଇ ବର୍ଷ। ଛୋଟବେଳୁ ପେଣ୍ଟିଂ ଶିଖିଛି। +2 ହେଲେ ବି ବିଭାସକୁ କଲ୍ୟାଣୀ ଟିକେ ମ୍ୟାଚୁର୍ଡ ଲାଗେ। ରଙ୍ଗ ତୋଳି ଧରୁଥିବା ଝିଅମାନେ ସାମାନ୍ୟ ବୟସ୍କ ଥାନ୍ତି। ଭାବ ନ ବୁଝିପାରିଲେ କିଏ କ'ଣ ଛବି ଆଙ୍କିପାରେ? ସେଇ କଲ୍ୟାଣୀ ତା ହାତରେ ରାକ୍ଷୀ ବାନ୍ଧିବାର ଇଚ୍ଛା ପ୍ରକଟ କରିଛି। ବିଭାସ ଆଉ ପଢ଼ିଆରୀ ଦୋକାନ ଆଗରେ ବ୍ରେକ୍ ମାରିଲାନି, ସିଧା ଚାଲିଲା HP petrol pump. "Sir, କେତେ?" 500। ସେଭିଂ ବି ହୋଇନଥିଲା ସେ ଏତେ ସକାଳୁ। ଖାଲି ଯାହା ବ୍ରଶଟାଏ କରି ବାଥରୁମ୍ ସାରି ଦେଇଥିଲା। ଏନ୍ଏଚ୍ ଉପରକୁ ଗାଡ଼ି ଉଠେଇଲା ବେଳେ ହେଲମେଟ୍ର ଫିତାଟାକୁ ଲକ୍ କରିନେଲା ଭଲକି। ଗାଡ଼ିର କଣ୍ଟାକୁ 60 ଯାଏଁ ନେଲା ପରେ ଫିକ୍ସ କଲା। ଆଉ ଅଧିକ ନୁହେଁ କି କମ୍ ବି ନୁହେଁ। ରିଜର୍ଭ ଲାଗିବା ଯାଏଁ ଯିବ, ସେଠି ପୁଣି ଟାଙ୍କି ଫୁଲ୍ କରି ଫେରିଆସିବ। ଲଙ୍ଗ ଡ୍ରାଇଭ୍। ବାଟରେ କିଛି ଖାଇବାକୁ ନିଶ୍ଚୟ ମିଳିଯାଇପାରେ। ସବୁଦିନ ଗାଡ଼ି ଧରି ବାହାରିଲା ବେଳେ କୁନି ହେଲମେଟଟା ହାତକୁ ବଢ଼େଇ କୁହେ, "ଧୀରେ ଯିବୁ।" "କାଇଁ, ଡରୁଛୁ ପଡ଼ିଯିବି ବୋଲି?" "ହଁ, ପଡ଼ିଗଲେ ତ ହାତ ଭାଙ୍ଗିଯିବ।" ସେଇଠୁ ଭାଇମାନଙ୍କର ହାତ ଜମା ଭାଙ୍ଗିବା କଥା ନୁହେଁ। ଚୁପ୍, ସବୁଦିନ ଗୋଟେ ଡରେଇଲା। ଯା, ହୋମୱାର୍କ କର। ସତକୁ ସତ ଦିନେ ହାତ ଭାଙ୍ଗିଗଲା। କୁକୁରଟେ ପଶି ଆସିଲା। ସମ୍ଭାଳି ପାରିଲାନି ବିଭାସ। 21 ଦିନ ଯାଏଁ ଜିଦ୍ କରି କରି କୁନି ମଙ୍ଗଳା ମନ୍ଦିର ଯାଇ ଅଧିଆ ପ୍ରାୟ ପଡ଼ି ଆସୁଥିଲା ବୋଲି ବୋଉ କହୁଥିଲା। ସେଦିନ ପ୍ଲାଷ୍ଟର ଖରାବେଳେ କୁନି କଲେଜ ଗଲାନି। ଗ୍ରାଇଣ୍ଡରରେ ଯେବେ ସେ ଡ୍ରେସିଂ ବାଲା ପ୍ଲାଷ୍ଟରଟାକୁ କାଟିବାକୁ ଲାଗିଲା, କୁନି ଚିଲେଇଲା ଭାରି, "ହେ ହେ, ହାତ କଟିଯିବ, ଯା ପଳା ଏଠୁ।" ରାଗରେ ପାଟିକଲା ବିଭୁ। ବାପା କୁନିକୁ ଟାଣି ଟାଣି ଡ୍ରେସିଂ ରୁମ୍ରୁ ବାହାରକୁ ନେଇଗଲେ। ବିଭୁ ପଦାକୁ ବାହାରିଲା ବେଳେ ପାଗଳୀଙ୍କ ପରି କୁଣ୍ଢେଇ ପକେଇ ରଡ଼ି ଛାଡ଼ିଲା କୁନି। ହାତଟାକୁ ଏଇ ବାଗରେ ଚୁମିବାରେ ଲାଗିଲା ଯେ ସାରା ନର୍ସିଂହୋମ୍ ସ୍ତବ୍ଧ ହୋଇଗଲା। ଡକ୍ଟର ଦାସ ବି ଛଳଛଳ ହୋଇଗଲେ କେମିତି ଗୋଟେ। ଗାଡ଼ିର ସ୍ପିଡ୍ ମିଟରକୁ ଦେଖି ବିଭାସ ସ୍ପିଡ୍ଟିକୁ 7 କମାଇଦେଲା, ଏକ୍ସିଲେଟର ତୁରନ୍ତ 55 ଯାଏଁ। ଘୁଁ କରି ବାଇକ୍ଟାଏ ତାକୁ ଓଭରଟେକ୍ କରିଗଲା। ପଛରେ ଦୁଇ ଗୋଡ଼ ଖୋଲି ପୁଅଙ୍କ ବାଗିଆ ବସିଥିଲା ଝିଅଟିଏ ଲାଗି ହୋଇ। ପିଲାଟାର ହାତ ଭର୍ତ୍ତି ରାକ୍ଷୀ ସବୁ ଖୁବ୍ ଦୂର ଯାଏ ଚକମକ କରୁଥିଲା। ଗାଡ଼ିର ଡିଜିଟାଲ ଘଡ଼ିରେ ସେତେବେଳକୁ 10:30 ବାଜି ସାରିଥିଲା। ବିଭାସ ଜାଣିନେଲା ସେଥିପାଇଁ ତାକୁ ଭୋକ ଲାଗୁଥିଲା ବୋଲି। ଆଗ ବଜାରରେ ଗାଡ଼ି ଧୀରେ ଗଲାରୁ ଦେଖିଲା ସାଇକେଲ ଉପରେ ଦୁଇଟି ବଡ଼ ସିଲଭର ହାଣ୍ଡି ଧରି ଜିଓ ଆଡଭର୍ଟାଇଜ୍ ବାଲା ବଡ଼ ଛତାଟିଏ ତଳେ ଠିଆ ହୋଇଛି ଦହିବରାବାଲା। ଓଭରଟେକ୍ ବାଇକର୍ସ ବି ଅଟକିଛି ସେଠାରେ। ଝିଅଟି ସେତେବେଳକୁ ଖାଇବା ଆରମ୍ଭ କଲାଣି। ଅଟକାଇଲା ବିଭାସ, କହିଲା, "ଦିଅ।" ତାରି ଭିତରେ ଆଳୁଦମ ଟିକେ ଖାଉ ଖାଉ ପଡ଼ିଗଲା ଝିଅଟିର ଟପ୍ ଛାତିରେ। ଇ କରି ଡେଇଁବା ପ୍ରାୟ ହେଲା ଫୁଲେଇ ଝିଅଟି। ପକେଟରୁ ରୁମାଲ କାଢ଼ି ତୁରନ୍ତ ପୋଛି ପକେଇଲା ପିଲାଟା ତା ସାରା ଛାତି। ବିଭାସର ଖାଇବା ସରିଲାଣି ସେତେବେଳକୁ। ଏଥର ସେ ଗାଡ଼ି ଷ୍ଟାର୍ଟ କଲା। ପୁଣି ASD, atrial septal defect. ବାପା ଫୋନ୍ କରିଥିଲେ, କୁନିର ଛାତିରେ କଣା, ଏକ୍ସରେ ରିପୋର୍ଟ ବାହାରିଛି। ବୋଉର କାନ୍ଦ ଶୁଭୁଥିଲା। ସେତେବେଳକୁ ବିଭୁ ଖଲିକୋଟ ଓଭରସିଜ୍ ବ୍ୟାଙ୍କ ଜଏନ୍ କଲାଣି। ସେ କୋଉଠି? ଶୋଇଛି। ତାକୁ ଡିଟେଲ୍ସ ଜଣେଇବୁନି? ନା। କହିନୁ?
କହିନୁ ନୁହେଁ? ଜମା କହିବିନି। ଆପୋଲୋ ନେବ ନା ଏମ୍ସ? ମୁଁ ଜଣେଇବି। ସାଙ୍ଗ ଡାକ୍ତରମାନଙ୍କୁ ଟିକେ ପଚାରିନିଏ। ଜଲ୍ଦି କହ, ଗୁଡ଼ାଏ ଖର୍ଚ୍ଚ ଲାଗିବ, ଯୋଗାଡ଼ିବାକୁ ସମୟ ବି। ବ୍ୟସ୍ତ ହୁଅନି, ମୁଁ ଅଛି। ହଉ, ରହୁଛି। ସ୍କାନ୍ ରିପୋର୍ଟ ସବୁ ମେଲ୍ କରିଦେଲା ବିଭୁ ଆକାଶ ପାଖକୁ। ଡକ୍ଟର ଆକାଶ ତା ହାଇସ୍କୁଲ ମେଟ୍। ସେ ତା ସିନିୟର ସହ ବିମର୍ଶ କରି ଘଣ୍ଟାଏ ପରେ ହ୍ୱାଟ୍ସଆପ୍ ଅପ୍ କଲା। Critical, sorry, surgery rare success. ତେବେ ପେସେଣ୍ଟର ବୟସ କମ୍, ଚାନ୍ସ ନେଇ ହେବ। ଆକାଶ, ଟ୍ରାନ୍ସପ୍ଲାଣ୍ଟ କରିହେବନି? ପାଇବୁ କେଉଁଠୁ? ମୋର ଷ୍ଟୁପିଡ୍, ହାର୍ଟ କିଡନୀ ପରି ନୁହେଁ ଯେ ସିଙ୍ଗଲରେ ଜଣେ ସର୍ଭାଇଭ କରିନେବ। ଓ, ତେବେ I will try my best. Speed ମିଟରର କଣ୍ଟା ପୁଣି 65 କ୍ରସ୍ କରୁଥିଲା। ଟିକେ ଧୀମା କରିନେଲା ବିଭାସ। ବାଇକର୍ସ ପିଲାଟି ପୁଣି ଥରେ କ୍ରସ୍ କରିଗଲାଣି ତାକୁ। ଓଭରଟେକିଂ ବେଳେ ଝିଅଟା ବୁଲି ବୁଲି ଚାହୁଁଥିଲା ତାକୁ। ବାଟ କିଛି ଗଲା ପରେ ଘାଟି। ରାସ୍ତା ଦୁଇ କଡ଼େ ସତର୍କ ସୂଚନା। 5ରୁ 3କୁ ଗିଅର ବଦଳାଇ ନେଲା ବିଭୁ। ଇଞ୍ଜିନ୍ର ଶବ୍ଦ ଟିକେ ଭିନ୍ନ ହୋଇଗଲା। ରାସ୍ତା ଲମ୍ବିଥିଲା ଅଙ୍କା ବଙ୍କା ହୋଇ ଆକାଶ ଆଡ଼େ। ଘାଟି ଚଢ଼ୁଥିଲା ବିଭୁ। ଜୀବନର ରାସ୍ତା ବି କିଛି କମ୍ ଆରୋହଣ ଅବତରଣ ହିଁ ନୁହେଁ। କେବେ ଆକାଶରେ ପହଞ୍ଚିଯାଏ ତ କେବେ ପାତାଳକୁ ଠେଲିଦିଏ। ଦୁଇ ଧାରରେ ଘଞ୍ଚ ସବୁଜିମା ସବୁଜ ଉନ୍ନାଦ କରେ। କେତେ ଶହ ଫୁଟ ଉପରେ ଏବେ ବିଭାସ। ମୁଣ୍ଡ ଛୁଉଁଛି ଆକାଶ, ତଳେ ପୃଥିବୀ, ମଝିରେ ଝୁଲିଛି ମଣିଷ। ତା ବାଇକ୍ ପଛରେ ବସିଥାନ୍ତା କି ଏବେ ମନୀଷା, ଦୁଇ ଗୋଡ଼ ଖୋଲି? ବିଭୁ ଅନାନ୍ତାନି ଆଉ ସ୍ପିଡ୍ ମିଟରକୁ। ମନୀଷା କେବେ ପୁଅ ବାଗିଆ ବସେନି। ବିଭାସକୁ ଲାଗେ ଏଇ ଝିଅ ବାଗିଆ ବସୁଥିବା ପ୍ରେମିକା ଗୁଡ଼ାକ ଅତି ସହଜରେ ଭାବପ୍ରବଣତାର ଲୁହ ଗଡ଼େଇ ଅଭିଭାବକମାନେ ନିଜ ନିୟନ୍ତ୍ରଣକୁ ନେଇଯାଇପାରନ୍ତି। ସେମାନଙ୍କ ପ୍ରେମରେ ସେହି ଦୁର୍ଦ୍ଦଶା ଘଟିଥିଲା। କୌଣସି ଏକ ରାକ୍ଷୀ ପୂର୍ଣ୍ଣିମାରେ ସରିଟାଏ ଲେଖି ମନୀଷା ତା ଠିକଣାରେ ରାକ୍ଷୀଟିଏ ପୋଷ୍ଟ କରିଦେଇ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଥିଲା। ଘାଟିଟା ପୁରା ସୁନସାନ ଲାଗୁଥିଲା। ଆଗ ବାଙ୍କ ପାଖରେ ପୁଣି ଥରେ ଦୂରରୁ ଦୃଶ୍ୟ ହେଲେ ସେଇ ବାଇକର୍ସ। କିଛି ଗୋଟେ ଫଟୋ ସେସନ୍ ଚାଲିଥିଲା ଗାଡ଼ି ଅଟକାଇ। ପାଖେଇବାରୁ ବିଭାସ ଦେଖିଲା ଦୁହେଁ ଖୁବ୍ ଅନ୍ୟମନସ୍କ ହୋଇଯାଇଛନ୍ତି। କାହାର ଆସିବା ଦେଖିବା ଫରକ ପଡ଼ୁନି ଦୁହିଁଙ୍କୁ। ସେମାନଙ୍କୁ ଅତିକ୍ରମ କରିଲା ବିଭୁ। ରିଅର ମିରରରେ ଲକ୍ଷ୍ୟ କଲା, ସତରେ ମଣିଷ ଦେହରେ ଜନ୍ତୁଟାଏ ଛୁପିଥାଏ, ନିରୋଳାରେ ଲମ୍ପିଦିଏ। ସାମ୍ନାରେ ଟ୍ରକ୍ଟାଏ ହଠାତ୍ ଆସିଯିବାରୁ ସତର୍କ ହୋଇପଡ଼ିଲା ବିଭାସ। ଶେଷ ସମୟଟା ଥିଲା ଭାରି ବିଦାରକ। କୁନିକୁ ସିଧା ଚାହିଁପାରୁନଥିଲା ବିଭୁ। ବେଡ୍ ତଳଧାରରେ ବସି ଖାଲି ତା ପାଦ ଦୁଇଟାକୁ ଆଉଁସି ଚାଲିଥିଲା। ନିହାତି କାମ ନ ପଡ଼ିଲେ ବାପା କ୍ୟାବିନ୍ ଭିତରକୁ ଆସୁନଥିଲେ। ବୋଉ ଖାଇବା ପିଇବା ଛାଡ଼ି ଘୁମୁରୁଥିଲା। ଡାକ୍ତରମାନେ ଚୁପ୍ ରହୁଥିଲେ, ଚୁପ୍ ରହିବାକୁ ପରାମର୍ଶ ଦେଉଥିଲେ। ଏ ମାସ ଭିତରେ କେତେ ପର୍ବ ତେହାର ଆସି ଚାଲିଯାଇଥିଲା। ନା ଜଣାପଡ଼ୁଥିଲା, ନା ଜାଣିବାଟା ଜରୁରୀ ଥିଲା। କୁନି ଝୋଟି ଆଙ୍କେ, କେତେ ବାଗରେ ମୁରୁଜ ଟାଣେ, ତିଆରି କରିଦିଏ ଅବିକଳ ଜଗନ୍ନାଥ। କୁହେ ଜଗନ୍ନାଥ ସବୁଠୁ ସୁନ୍ଦର ଠାକୁର। ଆଖିପତା ନାହିଁ ତାଙ୍କର। ମୋନାଲିସା ପରି ଭିନ୍ନ ଆଉ କ୍ୟୁଟ୍ କୁନି ଚକୁଳି ତିଆରେ। ପେପର ଚକୁଳି, ଖୁବ୍ ପତଳା ପତଳା। ବୋଉ ପାରେନି। ମା ହୋଇ ଝିଅଠୁ ସଣ୍ଠଣା ଶିଖେ। ବୋଉ କହେ ସେ ମୋବାଇଲରୁ ଏସବୁ ଶିଖିଛି, ଆମ ବେଳେ କେଉଁ ମୋବାଇଲ ଥିଲା ଯେ? ବାପା କହୁଥିଲେ ଆଉ କେହି ଲୋନ୍ ଦେବେନି ନୂଆ ଚାକିରିରେ। ବିଭୁ ସର୍ବାଧିକ ଋଣ କରିସାରିଥିଲା। ବୋଉ ପାଖରେ ରୂପା ମେଞ୍ଚେ ପଡ଼ିଥିଲା, ଯାହା ଏତେ ଛୋଟ ବୟସରୁ ମେଡ଼ିକ୍ଲେମ୍ ଇନ୍ସୁରାନ୍ସ କରିଥିବା କଥା କେହି ଚିନ୍ତା ବି କରିନଥିଲେ। ଏମିତିକି ଏଯାଏଁ ବିଭୁ ନିଜର ବି କରିନଥିଲା। ଘାଟି ତଳକୁ ରାସ୍ତାରେ ଖସି ଆସି ସାରିଥିଲା ବିଭୁ ଏବେ। ସେ ବାଇକର୍ସ ପିଲାଟି କେତେବେଳୁ କାଟି ଚାଲିଗଲାଣି ତାକୁ। ପିଲାଟିର ହାତରେ ବନ୍ଧା ହୋଇଥିଲା ହାତେ ରାକ୍ଷୀ। ଢେର ସନ୍ଦେହ ହାରିଗଲା ବିଭୁ ମନରେ। ଦୁହେଁ ପ୍ରେମ ଯୋଡ଼ି ନା ନିରୋଳା ଭାଇ ଭଉଣୀ? କିଛି ବି ହୋଇପାରନ୍ତି। କେତେ ଶହ କିଲୋମିଟର ଆଗପଛ ହେବା ଭିତରେ ସେଇ ଦୁହିଁଙ୍କଠାରେ ଉଭୟ ବାତ୍ସଲ୍ୟତା ଆଉ ଆବେଗପଣ ଦେଖିପାରିଥିଲା। ଆଜିକାଲିର ସମ୍ପର୍କ ସବୁ ଢେର ଅବୁଝା। ହୁଏତ ତାର ବୁଝିବାରେ ଭୁଲ ହେଉଥିବ। ଏସବୁରେ ଏତେ ମୁଣ୍ଡ ନ ଖେଳେଇଲେ ଭଲ। ଏଥର ଗାଡ଼ିରେ ରିଜର୍ଭ ଲାଗିଲା। ଗାଡ଼ି ରଖି ଘଡ଼ି ଦେଖିଲା ବିଭୁ। 1। ଫେରିବାକୁ ହେବ। କେଉଁ ଏକ ରାସ୍ତା କଡ଼ରେ ଢାବା ଦେଖି ଖାଇବାକୁ ହେବ ମାଟିହାଣ୍ଡି ମାଂସ। ଆଜି ରବିବାର। ଏହି ଦିନଟାରେ ଟିକେ ମନଭରି ଖାଇ ହୁଏ, ହଜମ ବି କରିହୁଏ। ଗୋଟେ ଚିଲ୍ଡ ବିୟର ବି ତା ସହ ପିଇ ହୁଅନ୍ତା। କିନ୍ତୁ ମନା କରିଛି ମନୀଷା, ଡ୍ରାଇଭିଂ ବେଳେ ନୋ ଆଲକହଲ। ମନୀଷାର ଢେର କଥା ଏଯାବତ୍ ବିଭାସ ମାନେ।
ଏ କଥା ଜାଣିବାକୁ ସେ କିନ୍ତୁ ପାଖରେ ନାହିଁ। ଜୀବନ ଭାରି ଗ୍ରହଣଶୀଳ, କାରଣ ମଣିଷକୁ ବଞ୍ଚିବାକୁ ଥାଏ। କୁନିର ଶେଷ ସତ୍ୟକୁ ବି ଗ୍ରହଣ କରିନେଇଥିଲା ବିଭୁ। ଗ୍ରହଣ କରିନେଇଥିଲେ ବାପା ବୋଉ ଏଇ 2 ବର୍ଷ ଭିତରେ। ବୋଉର ଏବେ ନୂଆ ଜିଦ୍ ତା ବାହାଘର ନେଇ ଚାଲିଥିଲା। ପଢ଼ିଆରୀ ଦୋକାନ ଆଗରେ ଆସି ଇଞ୍ଜିନ୍ ବନ୍ଦ କଲାବେଳକୁ ମୁହଁ ସଞ୍ଜ। ସିଗାରେଟଟା ବଢ଼ାଉ ବଢ଼ାଉ ପଢ଼ିଆରୀ ମୁଚୁକୁନ୍ଦ ହସ ଛାଡ଼ିଲା। ତା ହାତଯାକ ରାକ୍ଷୀ ଭର୍ତ୍ତି। କେତୁଟା ଭଉଣୀ କି? ନାଇଁ ମୋ ସାର୍, ଆଖପାଖ ସବୁ ମିଶିଗଲେ। ଭଲ ଭଲ। ଗେଟ୍ଟା ଖୋଲି ଭିତରକୁ ଆସିଲା ବିଭାସ। ରୁମ୍ ତାଲା ଖୋଲି ବନ୍ଦ କରିଦେଲା ଭିତରୁ। ଥକି ସାରିଥିଲା ଭାରି। ଗଡ଼ି ପଡ଼ିଲା ବିଛଣାରେ ଲମ୍ବ ହୋଇ। ଅସନା କପଡ଼ାର ପାହାଡ଼ ଚାହିଁ ରହିଥିଲା ଚଟାଣ ଉପରୁ। ପଡ଼ିଥାନ୍ତା କଡ଼ ଲେଉଟାଇ ବିଭୁ। ମୋବାଇଲର ଗ୍ୟାଲେରୀକୁ ଯାଇ ପୁରୁଣା ଫଟୋ ସ୍କ୍ରୋଲ୍ କରିଚାଲିଥିଲା। ତାରିଖ ସମୟ ଦେଇ ରହିଛି ଫଟୋ ସବୁ। କୋଉଠି କୁନି ଲାଉ ହୋଇପଡ଼ିଛି ତା ପିଠିରେ, କୋଉଠି ମାଙ୍କିଡ଼ି ପରି ମୁହଁ କରି ଖତେଇ ହେଉଛି ତାକୁ, କୋଉଠି କାନ୍ଦି କାନ୍ଦି ଆଖି ଫୁଲାଇଛି। କେଉଁ ଫଟୋରେ ଏଡ଼ିଟ୍ କରି ଲେଖିଛି ବେଷ୍ଟ ବ୍ରୋ ଇନ୍ ୱାର୍ଲଡ। ସବୁଠାରୁ ବେଶୀ ଭଲ ଲାଗେ ବିଭୁକୁ ସେ ଶାଢ଼ୀ ପିନ୍ଧା ଫଟୋ। ବୋଉର ଶାଢ଼ୀ ଚୁଡ଼ି ପିନ୍ଧି ନୂଆ ବୋହୂ ପରି ସଜେଇ ହୋଇ ଫଟୋ କାଢ଼ିଛି କୁନି। ପୁରା ବୋଉ ପରି, ଏକଦମ ବୋଉ ପରି ସୁନ୍ଦରୀ। କୁନି, କଲିଂ ବେଲ୍ କିଏ ମାରୁଥିଲା ଆସି? ଖୋଲିବାରୁ ପୁପୁନ, ସାମ୍ନା ଚୌଧୁରୀ ଅଙ୍କଲଙ୍କର ସାନ ପୁଅ, କଲ୍ୟାଣୀର ସାନ ଭାଇ। କ୍ୟା दीदी बुला रहे, बोल देना अगले साल को। ପିଲାଟି ବୁଝିଲା କି ନାହିଁ କେଜାଣି, ବିଭୁ କିନ୍ତୁ ଦରଜା ବନ୍ଦ କରିଦେଲା ଜୋର କରି। ମିରର ଆଗକୁ ଆସି ଖୁବ୍ ଜୋରରେ ପାଟିଟାଏ କଲା, ନା, କଲ୍ୟାଣୀ ମାନେ କେବେ କୁନି ନୁହନ୍ତି। ଏହି କାହାଣୀଟିକୁ ଲେଖିଛନ୍ତି ଅମିୟ ବେଜ୍, ଘଟଗାଁ, କେଉଁଝର। ଶ୍ରୋତା ବନ୍ଧୁମାନେ, ଆଜିର ଏହି କାହାଣୀଟିକୁ ନେଇ ଆପଣମାନଙ୍କର ମତାମତ କ'ଣ, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ବି ଏମିତି କିଛି କାହାଣୀ ଅଛି, ତେବେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ ନିଶ୍ଚିନ୍ତ ସେୟାର କରନ୍ତୁ। ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।